ବନେଇବା ଆଜି ଭିଡ଼ିଓ କ'ଣ ବନେଇବା? ଆଜି ଭିଡ଼ିଓ କ'ଣ ବନେଇବା? ଭିଡ଼ିଓଟା ଆଜି କ'ଣ ଦେବା ଫ୍ରେଣ୍ଡସ୍ ମାନଙ୍କୁ? କ'ଣ ଆଜି ଗୋଟେ ଭିଡ଼ିଓ ବନେଇକି ଦେବା? କ'ଣ ବନେଇକି ଦେବା? କ'ଣ ବନେଇକି ଦେବା? କ'ଣ ବନେଇକି ଦେବା? କ'ଣ ବନେଇକି ଦେବା? ଟଙ୍ଗ ମନେ ପଡ଼ିଲା ଆଇଡ଼ିଆ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ରୋଜାଲିନ୍ ସାହୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତି, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆଉ କିଛି ବ୍ଲଗ୍ ଫ୍ଲଗ୍ ନାହିଁ, ତ ସୁନ୍ଦର ରେସିପି ଗୋଟେ ନେଇକି ଆସିଛି। ଆପଣ ଏମିତି କେବେ ବି କରିକି ଖାଇନଥିବେ, କରିଥିବେ, ୟାଠୁ ଭଲ ରେସିପି କରିଥିବେ, ବଟ୍ ମୁଁ ଯେଉଁ ପ୍ରୋସେସ୍ରେ କରିଛି ନା, ଆପଣ କେବେ ଜାଣିନଥିବେ କି କରିନଥିବେ। ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଗୋଟେ କେଉଁ ଆଇଟମ୍ ନେଇକି ଆସିଛି, ଆପଣ ଦେଖନ୍ତୁ, ଜାଣିବେ। ମଟର ଆଳୁ ଘୁଗୁନି ଆପଣ ବିଭିନ୍ନ ପ୍ରକାର ସିଷ୍ଟମ୍ରେ କରିକି ଖାଇଥିବେ, କିନ୍ତୁ ମୁଁ ଗୋଟେ ଅଲଗା ସିଷ୍ଟମ୍ରେ କରିଛି। ନୋ ଟେନସନ୍, ବେଶୀ ଟାଇମ୍ ଲାଗିବନି, ଆପଣଙ୍କୁ ବେଶୀ ଝିଞ୍ଝଟ ହେବା ପାଇଁ ପଡ଼ିବନି। ଏତେ ଆମେ ମଟର ଆଳୁ ସିଝା ମାନେ ତାକୁ ମସଲା କଷା ବହୁତ ସାରା ପାଲା କରିବାକୁ ପଡ଼େ, ବଟ୍ ସେମିତି କିଛି ନାହିଁ, ପୁରା ଆରାମସେ ଆପଣ କରିବେ, ମୋ ପ୍ରୋସେସ୍ରେ ହିଁ କରିବେ। ମୁଁ କେମିତି କରୁଛି ଆଉ ତା'ର ଟେଷ୍ଟ ବି ନା ଖାଇଲେ ଆପଣ ବହୁତ ଜାଣିପାରିବେ ନିଶ୍ଚିନ୍ତ କେମିତି ଲାଗୁଛି। ତ ସବୁବେଳେ ମୋ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ ଆଉ ଏଣ୍ଟରଟେନମେଣ୍ଟ ହେଇପାରିବେ। କାରଣ ଏତେ ମଜାଦାର ମଜାଦାର ଭିଡ଼ିଓ କେମିତି ଦେଖିବେ? ସିନା ବେଲ୍ ବଟନ୍ କ୍ଲିକ୍ କରିଥିଲେ ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମଟରଟାକୁ ପୁରା 7ରୁ 8 ଘଣ୍ଟା ହେବ ବତୁରେଇ ଦେଇଥିଲି। ମଟର ବତୁରେଇ ଦେଇଥିଲି, ମଟର ବତୁରି ଯାଇଛି। ମଟର ବତୁରାଇଲେ ସବୁବେଳେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇକି ବତୁରେଇବେ, ଭଲ ସଫ୍ଟ ହେବ ବତୁରେଇବା ପାଇଁ। ତ ଏଇଟା ଆଳୁ ନେଇଯାଇଛି ମୁଁ। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଦରକାର ଆଳୁ ନେବେ। ତାପରେ ଆକୁ ଆମେ କେମିତି କରିବା ନା, ଆମେ ଡାଇରେକ୍ଟଲି ତାକୁ କଞ୍ଚା ମାନେ ରୋଷେଇ କରିବା, ଟୋଟାଲି ସିଝା ସିଝି କିଛି କରିବା ନାହିଁ। ତ ଫାଷ୍ଟ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ ପୁରା ଟୋଟାଲଟା। ତାପରେ ମୁଁ 2ଟି ପିଆଜ ପୁରା ଚପ୍ କରିକି ନେଇଛି, ଗୋଟେ ଟମାଟୋ ବି ପୁରା ଚପ୍ କରିକି ନେଇଛି, ଅଦା ରସୁଣର ବଟା ନେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସବୁ ମସଲା ଏଇ କଞ୍ଚାରେ ହିଁ ଦେବା, ତରକାରୀ କଲାବେଳେ କିଛି ଆମକୁ ଦେବାକୁ ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ଲଙ୍କା ଗୁଣ୍ଡ ଦେବା, ଆପଣ ଆପଣଙ୍କ ରାଗ ହିସାବରେ ଦେବେ ଲଙ୍କା। ଚିକେନ୍ ମସଲା ଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗୋଲମରିଚ ପାଉଡ଼ର। ତ ଏବେ ଆମେ ସବୁ ମସଲା ଆଡ଼୍ କରିଦେଲେ, ତାପରେ ଆକୁ ଆମେ ଭଲସେ ପୁରା ଗୋଳେଇବା। ଏବେ ଆମେ ଏଠି ପୁରା ଗୋଳେଇ ଦେଲେ। ଦେଖନ୍ତୁ, ମୁଁ ସବୁ ମସଲା ପୁରା କୋଟିଂ କରିକି ପୁରା ଲଗେଇ ଦେଇଛି, ପୁରା ସବୁ ଗୋଳେଇ ଦେଇଛି। ତ ଆକୁ ଆମେ ଡାଇରେକ୍ଟ ଚାଲନ୍ତୁ ତରକାରୀ କରିବା। ମୁଁ ଗୋଟେ ପ୍ରେସରଟେ ଗରମ କରି ନେଇଯାଇଛି ଏବେ। ତ ତାପରେ ଆମେ ତେଲ ଦେବା। ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଇଛି ଏଠି। ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, ଅଳ୍ପ ଟିକେ ଜିରା ଦେବା ଆଉ ଅଳ୍ପ ଟିକେ ଚିନି ଦେବା। ଅଳ୍ପ ଟିକେ ଚିନି ଦେବା, ବେଶୀ ଦେବାନି। ତ ଜିରାଟା ଫୁଟିବା ଯାଏ ଆମେ ଛାଡ଼ିବା। ଏବେ ଜିରା ଫୁଟିଗଲାଣି, ତ ଡାଇରେକ୍ଟ ଆମେ ଆକୁ ଆଡ଼୍ କରିବା। ତ ବର୍ତ୍ତମାନ ଆମେ ସବୁ ଆଡ଼୍ କରିଦେବା। ଏବେ ସବୁ ଯାକ ଆମେ ଦେଇଦେଲେ, ତାପରେ ଆକୁ ଅଳ୍ପ ସମୟ ଏମିତି କଷିବା। ଏଥିରେ ଲୁଣ ଫୁଣ ସବୁ ପଡ଼ିଛି ନା, ତ ଆର ପାଣି ବାହାରିବ। ଏ ପାଣିଟା ପୁରା ମରିଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଲୋ ଟୁ ମିଡ଼ିୟମରେ ଆମେ ପୁରା କଷିବା। ଟିକେ ଚାଲନ୍ତୁ ଚେକ୍ କରିନେବା।
ଦେଖିପାରୁଥିବେ ତ ଏଗୁ ପାଣି ବାହାରୁଛି। ଯେହେତୁ ଆମେ ଲୁଣ ଫୁଣ ସବୁ ଦେଇଛେ ନା, ତ ସେ ପାଣି ବାହାରିବ। ତ ତାକୁ ଟିକେ ଆମେ ଏମିତି ଓଲଟ ପାଲଟ କରିବା। ତାକୁ ଆମେ ଆଉ ଟିକେ କଷିବା ପାଇଁ ଛାଡ଼ିବା। ତ ପାଣିଟା ପୁରା ମରିକି ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆମେ କଷିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପୁରା ଶୁଖା ହେଇଯାଇଛି। ଦେଖନ୍ତୁ, ମସଲା ପୁରା ମାନେ ତାର ପାଣି ପୁରା ଶୁଖିଗଲାଣି। ତ ପୁରା ଭଲ ଭାବେ କଷିଗଲାଣି। ତ ଚାଲନ୍ତୁ, ଏଥର ଆମେ ଏଥିରେ ପାଣି ଦେବା। ମୁଁ ଗରମ ପାଣି କରିଛି। ସବୁବେଳେ ଆପଣ ବି ଗରମ ପାଣି ଆଡ଼୍ କରିବେ। ଯେକୌଣସି ମସଲା ତରକାରୀ କରନ୍ତୁ, ଗରମ ପାଣି ଆଡ଼୍ କରିବେ। ଗରମ ପାଣିରେ ଟେଷ୍ଟ ଭଲ ରୁହେ, ତରକାରୀ ଜମା ପାଣିଚିଆ ହୁଏନି। ଏକରେ ଶୀଘ୍ର ହୁଏ, ଦୁଇରେ ଟେଷ୍ଟ ଭଲ ହୁଏ। ମାନେ ସବୁଥିପାଇଁ ଗରମ ପାଣି ହିଁ ଭଲ ଲାଗେ। ଦେଖିପାରୁଥିବେ, ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ମଟର ଆଳୁ ଘୁଗୁନି ଆପଣ ଯେତିକିରେ ଗ୍ରେଭି ଚାହୁଁଛନ୍ତି, ତ ଟିକେ ଯଦି ପତଳା କରିବା ପାଇଁ ଚାହିଁବେ ଅଧିକ ପାଣି ଦେବେ, ମୋଟା କରିବା ପାଇଁ ଟିକେ ଚାହିଁବେ ତ ପାଣି ଟିକେ କମେଇ ଦେବେ। ତ ଦେଖିପାରୁଥିବେ, ଏବେଠୁ କେତେ ସୁନ୍ଦର ଦିଶିଲାଣି। ତ ଆପଣ ଏମିତି କରନ୍ତୁ। କ'ଣ ପାଇଁ ନା ଇଏ ଟୋଟାଲି ଝିନଝଟ ନାହିଁ। ତ ଆମେ ମଟର ଆଳୁ ଭିଜଉଛେ, ତାକୁ ମାନେ ବତୁରେଇଲା ପରେ ତାକୁ ସିଝଉଛେ, ତ ମସଲା କଷୁଛେ, ପିଆଜ ମସଲା କଷୁଛେ, ମାନେ ବହୁତ ଟାଇମ୍ ଯାଉଛି ବି। ତ ଏମିତି ଟାଇମ୍ ବି ଯିବନି ଆଉ ଖାଇବାକୁ ବି ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। ଆପଣ ଥରେ କରିକି ଖାଆନ୍ତୁ, ତାପରେ ମୋତେ ଜଣେଇବେ ତ ପ୍ରକୃତରେ କେମିତି ମାନେ କଞ୍ଚା ମଟରରେ ମାନେ ଏମିତି ଅଲଗା ପ୍ରକାର ନୂଆ ଶୈଳୀରେ ମଟର ଆଳୁ ଘୁଗୁନି କଲେ କେତେ ଟେଷ୍ଟି ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ପାଣି ଦେଇସାରିଲିଣି, ଆମର ତ ମସଲା ସବୁ ପଡ଼ିଯାଇଛି। ତ ଖାଲି ଢାଙ୍କୁଣୀ ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 3ଟା କି 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆମେ ରିଲିଜ୍ କଲେ ପୁରା ଖୋଲିବା, ସାଙ୍ଗେ ସାଙ୍ଗେ ଜମା ଖୋଲିବେନି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦେବା। ତ ହେଇ ଆସିଲେ ଆମେ ଅଳ୍ପ ଟିକେ ଗରମ ମସଲା ଖାଲି ଦେବା। ସରି, ମୁଁ ଭୁଲି ଯାଇଥିଲି, ଟିକେ ଗରମ ମସଲା ଦେବା। ଢାଙ୍କୁଣୀ ଏବେ ଦେଇଦେବା। ଢାଙ୍କୁଣୀ ଦେଇଦେଲି। ଆମେ 3ଟାରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଫ୍ରେଣ୍ଡସ୍, ଇଏ ବସିଛି ମଟର ଆଳୁ ଘୁଗୁନି। ତା ସହିତ ଆମେ ଆଉ ଗୋଟେ ଘୁଗୁନି ସହିତ କ'ଣ ଗୋଟେ ଖାଇବା ପାଇଁ ସ୍ନାକ୍ସ ଜିନିଷ କରିବା, ନଚେତ ତ ଖାଇବାଟା ଜମିବନି ନା। ତ ଦେଖନ୍ତୁ ମୁଁ କ'ଣ କରୁଛି। ତ ମୁଁ ବିରି ବରା ଛାଣିବାରେ ବ୍ୟସ୍ତ ଅଛି। ତ ମଟର ଆଳୁ ଘୁଗୁନି ଆଉ ବିରି ବରା ଖାଇବାଟା ଆଜି କେମିତି ନାଗିବ ଯେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କରିକି ଖାଆନ୍ତୁ, ଏମିତି ଷ୍ଟାଇଲରେ ମଟର ଆଳୁ ଘୁଗୁନି। ଆଉ ତା ସହିତ ଆପଣଙ୍କୁ ଯାହା ବି ଫେଭରେଟ୍ ସ୍ନାକ୍ସ ଦରକାର, ବରା ହେଉ, ପୁରୀ ହେଉ, ଯେକୌଣସି ପକୋଡ଼ି ହେଉ, ଆପଣ ଯାହା ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୋର ତ ବରା ଚାଲିଛି ଆଉ ମଟର ଆଳୁ ଘୁଗୁନି ବସିଛି। ସରୁ, ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଟି ଆସିକି ଆମର ଗ୍ୟାସ୍ ରିଲିଜ୍ ହେଇଗଲାଣି। ତ ଚାଲନ୍ତୁ ଆମେ ତାକୁ ଖୋଲିବା। ୱାଓ, ଦେଖୁଛନ୍ତି ନା କେମିତି ଦେଖାଯାଉଛି? ଯଦି କଲର୍ଟା ଏତେ ସୁନ୍ଦର, ତାହେଲେ ଖାଇବାକୁ ସେ କେମିତି ଟେଷ୍ଟି ନ ହେଇଥିବ। ୱା, ବଢ଼ିଆ ଘୁଗୁନି ହେଇଛି ଆଜି। ତ ଆଉ ଟିକେ ଖାଲି ଗରମ ମସଲା ଆମେ ଦେଇଦେବା, ଅଳ୍ପ ଟିକେ ଗରମ ମସଲା ଦେଇଦେବା ଆଉ 2-3 ମିନିଟ୍ କଭର୍ କରିକି ଛାଡ଼ିଦେବା। ଆଉ ବର୍ତ୍ତମାନ ମଟର ଆଳୁ ତରକାରୀ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଏମିତି କରନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ମାନେ ମୁଁ ମାନେ ରିଅଲରେ କହୁଛି, ଖାଇକି ଏବେ ଟେଷ୍ଟ ଲାଗିବାରୁ ହିଁ ମୁଁ କରିଛି। ତ ଆମକୁ ବି ଝିନଝଟ କିଛି ହେବାର ନାହିଁ, ଫଟାଫଟ ଏମିତି ରୋଷେଇ ହେଇଯାଏ। ତ ଦେଖିପାରୁଥିବେ, ତରକାରୀଟା ଯଦି ଏତେ ସୁନ୍ଦର ଲାଗୁଛି, ତ ଖାଇବାକୁ କାହିଁକି ଟେଷ୍ଟ ନ ଲାଗିବ? ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ତରକାରୀ ହେଇଗଲା। ଆପଣମାନଙ୍କୁ ତ ମୁଁ କଲର୍ ଦେଖେଇଲି କେମିତି। ଆପଣ ଯଦି ଆଉ ଟିକେ ପତଳା କରିବା ପାଇଁ ଚାହିଁବେ ବି ପାଣି ଟିକେ ଦେବେ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ବର୍ତ୍ତମାନ ବାପା ପୁଅଙ୍କର ଖାଇବା ଷ୍ଟାର୍ଟିଂ ହେଇଗଲାଣି, ଘୁଗୁନି ସହିତ ବରା। ମୁଁ ବି ଘରେ ବରା ବନେଇଥିଲି। ଘୁଗୁନି ବଢ଼ିଆ ହେଇଛି, ବଢ଼ିଆ ଲାଗୁଥିବ ଆଉ ନା, ଗୋଟେ ନୂଆ ଷ୍ଟାଇଲର ହେଇଛି। ଆଉ ତ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ମାଡ଼ି ଚାଲ, ମାଡ଼ି ଚାଲ।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ନା? ତ ଯାହା ହଉ, ଖାଇବା ଚାଲିଛି। ଆଉ କହୁନା ଯେ ଆମ ଭିଡ଼ିଓଟା କେମିତି କ'ଣ ଲାଗିଲା। ସୋନୁ, କହୁନୁ ଟିକେ। ସୋନୁ, ଝୁକେଗା ନାହିଁ ସାଲା।
Tasty, tasty.
ଟିକେ ପୁଷ୍ପା ଡାଇଲଗ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସନ୍ଧ୍ୟାରେ ଜଳଖିଆ ବି ହେଇଗଲା। ତ ମୁଁ ଘୁଗୁନି ଆପଣମାନଙ୍କ ସହିତ ସେୟାର କଲି, ବଟ୍ ଆମର ଜଳଖିଆ ବି ସେଥିରେ ଆଡ଼ଜଷ୍ଟ ହେଇଗଲା, ଖାଇଦେଲୁ। ଆଉ ତା ଭିଡ଼ିଓଟି ଆପଣ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଏମିତି ଖାଇବା ଖାଆନ୍ତୁ। ସନ୍ଧ୍ୟାବେଳେ ବେଳେବେଳେ ଖାଇବା ଦରକାର। ଏମିତି ମଟର ଆଳୁ ଘୁଗୁନି, ବରା ଟିକେ ହେଇଥିବ, ପୁରୀ ଟିକେ ହେଇଥିବ, ଖାଇବାଟା ପୁରା ଜମୁଥିବ, ତ ଭଲ ଲାଗିବ। ତ ଆଜି ପାଇଁ ମୁଁ ରହୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ରହୁଛି, ଟାଟା, ବାଏ ବାଏ।